ହରି ଓମ୍। ଓମ୍ ଅଚ୍ୟୁତଂ ଅକ୍ଷୟନାଥଂ ବନ୍ଦେହଂ ତବ ଚରଣାରବିନ୍ଦಂ ଜନ୍ମାନ୍ଧଘୋରତିମିରିନାଶନಂ ସତ୍ୟ ପ୍ରକାଶ ମୁରାରୀ ସତ୍ୟାନନ୍ଦ ପୁନର୍ଜ୍ୟୋତି ସତ୍ୟେ ଅଚ୍ୟୁତ ଆଶ୍ରୟ ଅଚ୍ୟୁତ ନାମ ଅଚ୍ୟୁତଂ ଚ ପଦ୍ମବନା ନମୋ ନମଃ। ପଦ୍ମବନା ନମୋ ନମଃ। ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ। ହରି ଓମ୍, ଜୟ ଜଗନ୍ନାଥ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଯାହା ମହାପୁରୁଷ କହୁଛନ୍ତି, କ'ଣ କହିଲେ? କହିଲେ ଲଳିନ ବନ ଲୁଚେଛେ ଏନେ ମାଳ ଗ୍ରାମର ଆଦ୍ୟ ଲୀଳା ଚହଟିବ ସେହି ଜେଠାବର। କହିଲେ ଲଳିନ ବନ, ଯେଉଁ ଲଳିନ ବନ ଲୁଚିଛି ଇଏ ନେମାଳ ଗ୍ରାମର। ଏ ଯେଉଁ ନଳିନ ବନ ନେମାଳ ଗ୍ରାମରେ ଲୁଚି, ସେଠି ଆଦ୍ୟ ଲୀଳା ଚହଟିବ। ଯେଉଁ ଆଦ୍ୟ ଲୀଳା ଚହଟିବ ସେହି ଯେ ଠାକୁର। ସେ ଆଦ୍ୟ ଲୀଳାଟି କ'ଣ ହେବ ନା, ଆଦ୍ୟ ଲୀଳାଟି ହେବ। ହେଲେ ଆଦ୍ୟ ଲୀଳା କ'ଣ ହେବ ନା, ସର୍ବସ୍ଥାନଟି ଗୁପ୍ତେ ଥିବ, ଏ ସ୍ଥାନେ କଟକ ବସିବ। ହେଲେ ସବୁ ସ୍ଥାନ ପ୍ରକାଶ ହେବ, କିନ୍ତୁ ଏଇ ସ୍ଥାନରେ କଟକ ହେବ। ଏଇ ସ୍ଥାନରେ କଟକ ହେବ। କଟକ ହେବ ଅର୍ଥ କଟକ ବୋଲି ନିର୍ମାଣ କରାଯିବ। ତେଣୁ କଟକ ବୋଲିକିରି କ'ଣ ନା, କଟକ କହିଲେ ଏ ଯେଉଁ ନୂତନ କାର୍ଯ୍ୟକ୍ରମ, ଯେଉଁ ନୂତନ କାର୍ଯ୍ୟକ୍ରମ ଏଠି କଟକ କହୁଛି କିଏ ନା ବିରାଟ କଟକ, ଏଠି ହସ୍ତିନା କଟକ, ଏଠି ବାରୁଣା କଟକ, ତେଣୁ ଏଠି ଶ୍ରୋଣିତ କଟକ, ଏଠି ବିରାଟ କଟକ, ଏମିତି ଅନେକ କଟକ ଅଛି। ତେଣୁ କଟକ ଯେଉଁ ଅଛି, କଟକ କହିଲେ ସୌଧ ଅଟ୍ଟାଳିକା ମାଳିନୀ। ସୌଧ ଅଟ୍ଟାଳିକା ମାଳିନୀ ଅର୍ଥ ନୂତନ ନୂତନ କୋଠା ଘରମାନ ନିର୍ମାଣ ହେବ, ଅଟ୍ଟାଳିକା ନିର୍ମାଣ ହେବ। ଏ ଯେଉଁ ଅଟ୍ଟାଳିକା ମାନ ନିର୍ମାଣ ହେବ, ଇଏ ସ୍ଥାନେ କଟକ ବସିବ। ତେଣୁ କଟକ ଶବ୍ଦର ଅର୍ଥ ଯାହା ବିରାଟ ନୂତନ ନାଗରିକ ନଗର, ନଗର ନିର୍ମାଣ ହେବ, ଅର୍ଥ କୋଠା ବାଟିରେ ଏ ପରିପୂର୍ଣ୍ଣ ହେବ। ଯାହା ମହାପୁରୁଷ ଲେଖିଥିଲେ 500 ବର୍ଷ ତଳେ, କିନ୍ତୁ ଫଳନେ ପରିଚୟ ତ ଆଜି ତାହା ଦେଖିବାକୁ ମିଳୁଛି। ତେଣୁ ଆଉ ନଡ଼ା ଛପର ଘର ନାହିଁ, ଟାଇଲି ଘର ନାହିଁ, ଟିଣ ଘର ନାହିଁ, ଏଠି ସବୁ ଅଟ୍ଟାଳିକା ମାନ ନୂତନ ନୂତନ କୋଠା ଘର ନିର୍ମାଣ ହେଉଛି। ପୁଣି ମଧ୍ୟ କହିଲେ ଏଇ ଯେଉଁ ସ୍ଥାନ କଟକ ହେବ, ତେଣୁ ଏଠି ଆଦ୍ୟ ଲୀଳା ଚହଟିବ। ଆଦ୍ୟ ଲୀଳା ଅର୍ଥ ନୂତନ, ଆଦ୍ୟ କହିଲେ ନୂତନ, ନୂତନ କ୍ରିୟା ପ୍ରକ୍ରିୟାର ଲୀଳା ଆରମ୍ଭ ହେବ। ଏଇ ଯେଉଁ ଲୀଳା ଆରମ୍ଭ ହେବ, ତେଣୁ ଏ ଲଳିନ ବନ ଲୁଚିଛି ନେମାଳ ଗ୍ରାମ। ସେ ନେମାଳ ଗ୍ରାମରେ ଯେଉଁ ନଳିନ ବନ ଲୁଚିଛି, ଏଠି ନୂତନ କ୍ରିୟା ହେବ କି ଲୀଳା ହେବ। ଏଇ ଯେଉଁ ଲୀଳା ହେବ, ପୁଣି ମଧ୍ୟ କହିଲେ ଦ୍ୱାଦଶ କୁଞ୍ଜର ମହିମା ପଦ୍ମ ପୋଖରୀ ଯହିଁ ଗୁପତେ ରାହାସ କରିବି ସ୍ଥଳ କହି ନୁହଇ। କହିଲେ ଦ୍ୱାଦଶ କୁଞ୍ଜ, ଏ ଦ୍ୱାଦଶ କୁଞ୍ଜ ଇଏ ପଦ୍ମ ବନକୁ କରି ଆଭରଣ, ଦ୍ୱାଦଶ କୁଞ୍ଜଟି ରହିଛି ପୁଣ। ଏ ଯେଉଁ ପଦ୍ମବନକୁ ଆଭରଣ କରି ଦ୍ୱାଦଶ କୁଞ୍ଜମାନ ରହିଛି, ସେ ଯେଉଁ ଦ୍ୱାଦଶ କୁଞ୍ଜମାନଙ୍କ ମଧ୍ୟରୁ ଶ୍ରେଷ୍ଠ କୁଞ୍ଜଟି ହେଉଛି କିଏ ନା ମଣିମଣ୍ଡପ। ଏ ଯେଉଁ ମଣିମଣ୍ଡପ, ଏ ମଣିମଣ୍ଡପ ହେଉଛି ଶ୍ରେଷ୍ଠ କୁଞ୍ଜ। ତେଣୁ ସେ ରାସ ତତ୍ତ୍ୱରେ ମହାପୁରୁଷ କହିଲେ ମଣିମଣ୍ଡପରେ ହରି ଜ୍ୟୋତିରାନନ୍ଦ ମୂରତିକୁ ଧରି ସଜନୀ ଗୋ, ଏଠି ଆନନ୍ଦେ ବାଏ ବାଂଶରୀ ସଜନୀ ଗୋ। ରାଧା କୃଷ୍ଣ ଭିନ୍ନ ଭିନ୍ନ ଖିନ୍ନ ନାଳ ପରେ ନାହିଁ ସେ ଚିହ୍ନ ସଜନୀ ଗୋ, ବେନି ତନୁ ଏକ ବର୍ଣ୍ଣ ସଜନୀ ଗୋ। ଏଠି ନେମାଳ ପଦ୍ମବନରେ ରହିଲା ମଣିମଣ୍ଡପରେ ଯେଉଁ ନିତ୍ୟ କୁଞ୍ଜ। ତେଣୁ ଏ ଚିତ୍ରୋତ୍ପଳା ନଦୀର ଦକ୍ଷିଣ ପାର୍ଶ୍ୱରେ ରହିଛି କୁଞ୍ଜବନ। ଯେଉଁ କୁଞ୍ଜ କି ଗୁପ୍ତ ହେଇଥିଲା, ତାହା ଏଯାଏ ରହିଛି, ତା ନାଁ କୁଞ୍ଜବନ ହେଇକିନି ମହାପୁରୁଷଙ୍କ ବେଳର। ତେଣୁ କୁଞ୍ଜବନ ବୋଲିକିରି ଗୋଟିଏ ଜାଗା ଅଛି, ତାହା ହେଉଛି ପାଳଦା ଗ୍ରାମରେ ସ୍ଥିତ। ପାଳଦା ଗ୍ରାମରେ ସ୍ଥିତ ସେ ହେଉଛି କୁଞ୍ଜବନ, ଯେ କି ନେମାଳର ଦକ୍ଷିଣ ଚିତ୍ରୋତ୍ପଳା ନଦୀର ଦକ୍ଷିଣ କୂଳକୁ ଗୁପ୍ତ ହେଇକିନି ଗୋଟେ କୁଞ୍ଜବନ ଅଛି। ଆଉ ତାର ପଶ୍ଚିମ ପଟକୁ ଟିକେ, କୁଞ୍ଜବନର ପଶ୍ଚିମ ପଟକୁ ସେଇ ଚିତ୍ରାଙ୍ଗୀ ନଦୀର ଦକ୍ଷିଣ କୂଳରେ ମଧୁବନ ବୋଲିକିନି ଗୋଟେ ଜାଗା ଅଛି। ତେଣୁ ସେଠି ମଧୁବନରେ ଲୀଳା ହେଉଥିଲା, ସେ କୁଞ୍ଜରେ ମଧ୍ୟ ଲୀଳା ହେଉଥିଲା। ତେଣୁ ପୁଣି ମଧ୍ୟ ଆଉ ଗୋଟିଏ କୁଞ୍ଜ ଗୁପ୍ତ ଅଛି, ତାହା ହେଉଛି କେଉଁଠି ନା ଆମର ମହାନଦୀ କୂଳ। ମହାନଦୀ କୂଳରେ ଗୋଟେ କୁଞ୍ଜ ଗୁପ୍ତ ଅଛି, ଯାହା ଗାଦି ବ୍ରହ୍ମ ଆଶ୍ରମ ନାମରେ ନାମିତ ହେଇକିନି ଏଯାଏଁ ମଧ୍ୟ ଅଛି। ତେଣୁ ସେଠି ମଧ୍ୟ ମହାପୁରୁଷ ବସି କିଛି ଲୀଳା କରିଥିଲେ। ଏଇ ଯେଉଁ କୁଞ୍ଜ ମଧ୍ୟରେ ସେ ବସିକିନି ଲୀଳା ତତ୍ତ୍ୱକୁ ଆରମ୍ଭ କରିଥିଲେ, ଏ କୁଞ୍ଜର ମହିମା ଅତି ଅପୂର୍ବ ମହିମା। ତେଣୁ ଏଇ କୁଞ୍ଜ ଯେଉଁ ଚିତ୍ରୋତ୍ପଳାର ନଦୀ ଦକ୍ଷିଣ କୂଳ କଥା କହିଛନ୍ତି ମହାପୁରୁଷ, କ'ଣ କହିଲେ? ତାହେଲେ ଏଇଟା ହେଉଛି ଗୋପ ବୃନ୍ଦାବନ ମଣ୍ଡଳ। ଯେଉଁ ଗୋପ ବୃନ୍ଦାବନ ମଣ୍ଡଳ, ଏ କଥା ଗହଣ ଦଳ ତାଙ୍କ ମେଳାରେ ପ୍ରଚାର ପ୍ରସାର କରୁଛନ୍ତି। ଏଇ ଯେଉଁ ଗୁପ୍ତ ଗୋପ ବୃନ୍ଦାବନ ମଣ୍ଡଳ, ଏ ଗୁପ୍ତ ଗୋପ ବୃନ୍ଦାବନ ମଣ୍ଡଳ ମଧ୍ୟରେ ଶିବକଳ୍ପ ନବନିର୍ଘଣ୍ଟ ମହାପୁରୁଷ ଲେଖିଛନ୍ତି। କହିଲେ କ'ଣ ନା, ଶ୍ୱାନ ଶୃଗାଳ ଯେ ସଭା ଆରମ୍ଭିବେ, ସ୍ଥାନ ଛାଡ଼ି ଯିବେ କାଳି, ଗୋପ ବୃନ୍ଦାବନେ ଆଦ୍ୟ ଲୀଳା ହେବ, ଆସିବେ ଭକ୍ତ କଳି। ତାହେଲେ ଗୋପ ବୃନ୍ଦାବନରେ ଆଦ୍ୟ ଲୀଳା ହେବ, ଭକ୍ତମାନେ ଅକଳନା ଏଠିକି ଆସିବେ। ତେଣୁ ଯାହା ଆଜି ଦିନରେ ଜଣାପଡ଼େ, କହିଲେ କେତେବେଳେ ନା ଏ 2023, 2023-24ରୁ ଏ ଲୀଳା ଆରମ୍ଭ ହେବ ବୋଲିକିନି ଯାହାର ପ୍ରମାଣ କିଞ୍ଚିତ ଆମେ ପାଉଛୁ, ତା ସଠିକତା ଜଣାପଡ଼ୁ ନାହିଁ। କିନ୍ତୁ ଫଳେନେ ପରିଚୟତେ, ଯାହା ଫଳିବ ତାହା ଆମେ ଆଖି ଦେଖିବା। ତେଣୁ ଆଖିରେ ଦେଖିଲେ କ'ଣ ହେବ? ମନକୁ ପାଇଲେ ହେଲା। ତେଣୁ ଏଇ ଯେଉଁ ଗୋପୀନାଥ ଇଷ୍ଟ ବୋଲିକିରି ପୂଜା କରିଛନ୍ତି, ଏପଟରେ ଲୀଳା କରିକିନି ପ୍ରଭୁ ମହାପୁରୁଷ ଅଚ୍ୟୁତାନନ୍ଦ ନେମାଳରେ ଆଶ୍ରା ନିଅନ୍ତି ଆଉ ଯୋଗ ସାଧନ୍ତି। ତେଣୁ ଏ ନଈ ଏପଟରେ ଯେଉଁ କୁଞ୍ଜ, ଏ କୁଞ୍ଜମାନ ରହିଛି। ତେଣୁ ନଦୀ ଏପଟରେ ବୋଧେ ଅନେକ ସମ୍ପତ୍ତି ଗୋପୀନାଥଙ୍କର ରହିଛି। ଏଯାଏ ମଧ୍ୟ ପ୍ରମାଣ ଅଛି, ସେ ବେଳରେ ମହାପୁରୁଷଙ୍କ ବେଳରୁ ଏଯାଏ ମଧ୍ୟ ତାଙ୍କର ସମ୍ପତ୍ତି ବାଡ଼ି କିଛି ଅଛି। ଏଇ ଯେଉଁ ସମ୍ପତ୍ତି ବାଡ଼ି ଅଛି, ଏ କୁଞ୍ଜମାନ ଅଛି, ଏ କୁଞ୍ଜମାନଙ୍କର ମହିମା ଯେତେ, ଏ କୁଞ୍ଜମାନଙ୍କର ଯେତେ ପ୍ରକାର ମହିମା, ୟାକୁ କହିବାକୁ ମୁଖେ କିଏ ସାମର୍ଥ୍ୟ, କିଏ ବା ସାମର୍ଥ୍ୟ ଅଛି ତେଣୁ ଏ କଥାକୁ କହିବ? ତେଣୁ ତାଙ୍କ କଥାକୁ ସିଏ ନିଜେ ଜାଣିଛନ୍ତି। ତେଣୁ ସମୟ ଆସିଲେ ତାହା ପରିପ୍ରକାଶ ହେବ। ତେଣୁ ଗୋପୀନାଥଙ୍କର ସମ୍ପତ୍ତି ଏପଟରେ ରହିଛି।
ତେଣୁ ଏପଟରେ ମହାପୁରୁଷ ବହୁତ ଲୀଳା ଖେଳା କରନ୍ତି। ଏଠି ମଧ୍ୟ ଅନେକ କୁଞ୍ଜ ଅଛି, ଆଉ କିଛି କୁଞ୍ଜ ଗୁପ୍ତ ଅଛି, ତାହା ଆମେ ଆଗାମୀ ଦିନକୁ ପ୍ରକାଶ କରିବା। ଯଦି ଆପଣଙ୍କର ସ୍ନେହ ଶ୍ରଦ୍ଧା ରହେ, ଭାବଭକ୍ତି ରହେ, ଆମ ସହିତ ଯୋଡ଼ି ହେଇ ରହନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।